ଆସ୍ଥା ଉପରେ କୁଠାରଘାତ। ରାଜ୍ୟରେ ବଢୁଛି ମନ୍ଦିର ଲୁଟ୍ ଘଟଣା। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ମଦନମୋହନ ମନ୍ଦିରର ଦୁଇଟି ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁରୁଣା ବଜାର ଥାନା ନିକଟ ସନ୍ତିଆ ମଦନମୋହନ ଏବଂ ଗୋବିନ୍ଦଜୀଉ ମନ୍ଦିରରୁ ଏହି ଲୁଟ୍ ହେଇଛି। ହୁଣ୍ଡି ବାକ୍ସରେ କେତେ ଟଙ୍କା ଥିଲା ତାର ସଠିକ୍ ତଥ୍ୟ ମିଳିନି। ଏହା କିନ୍ତୁ ପାଖ ବିଲରୁ ଉଦ୍ଧାର କରାଯାଇଛି। ପୁରୁଣା ବଜାର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖୁଛି କ'ଣ ହେଇପାରିବ। ମୁଁ ଟିକେ ନାହିଁ ଶାରଳା ମନ୍ଦିରରେ ଟିକେ ବୁଲି କରିବି ତ।
ସେପରି ଶନିବାର ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ମନ୍ଦିରରେ ତାଲା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ ଚୋର। ପଚରାଉଚରା ପରେ ଚୋରକୁ କାବୁ କରିଥିଲା ପୋଲିସ। ଅନ୍ୟପଟେ 3 ଦିନ ପୂର୍ବରୁ ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିରରୁ ମଧ୍ୟ ଚୋରିର ଖବର ଆସିଥିଲା। ଆସ୍ଥା ଉପରେ କୁଠାରଘାତ। ରାଜ୍ୟରେ ବଢୁଛି ମନ୍ଦିର ଲୁଟ୍ ଘଟଣା। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ମଦନମୋହନ ମନ୍ଦିରର ଦୁଇଟି ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁରୁଣା ବଜାର ଥାନା ନିକଟ ସନ୍ତିଆ ମଦନମୋହନ ଏବଂ ଗୋବିନ୍ଦଜୀଉ ମନ୍ଦିରରୁ ଏହି ଲୁଟ୍ ହେଇଛି। ହୁଣ୍ଡି ବାକ୍ସରେ କେତେ ଟଙ୍କା ଥିଲା ତାର ସଠିକ୍ ତଥ୍ୟ ମିଳିନି। ଏହା କିନ୍ତୁ ପାଖ ବିଲରୁ ଉଦ୍ଧାର କରାଯାଇଛି। ପୁରୁଣା ବଜାର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖୁଛି କ'ଣ ହେଇପାରିବ। ମୁଁ ଟିକେ ନାହିଁ ଶାରଳା ମନ୍ଦିରରେ ଟିକେ ବୁଲି କରିବି ତ।
ସେପରି ଶନିବାର ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ମନ୍ଦିରରେ ତାଲା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ ଚୋର। ପଚରାଉଚରା ପରେ ଚୋରକୁ କାବୁ କରିଥିଲା ପୋଲିସ। ଅନ୍ୟପଟେ 3 ଦିନ ପୂର୍ବରୁ ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିରରୁ ମଧ୍ୟ ଚୋରିର ଖବର ଆସିଥିଲା।